ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସୋମବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ଉଠିଲା ପରେ ମୁଁ ଟିକେ ଅବଜରଭେସନରେ ପଳେଇ ଆସିଛି, ହେଲା କି କାମ କେମିତି କେମିତି ହେଇଛି। କାମ ତ ସବୁ ଠିକ୍ ଠାକ୍ ହେଇଛି ଯେ, ମାନେ ମୋଟୁକୁ ଆଜି ଛାଡ଼ି ଦେଇଛି ନା, ସକାଳୁ ସକାଳୁ ମୁଁ ଛାଡ଼ି ଦେଇଛି, ତାକୁ ଆଉ ଦେଖିନି। ମାନେ ସେ ଯେତେବେଳେ ପେଁ ପାଁ କଲା, ସେତେବେଳେ ମୁଁ ଟିକେ ସକାଳୁ ତାକୁ ଖୋଲିଦିଏ, ଖାଲି ଦେଖିଦେଉଛୁ କି ଏପଟେ ଆସିକି ପଟି ଫଟି କରିନେଇ ତ ତା ଜାଗା ଗୁଡ଼ା ନା ଏଗୁଡ଼ାରେ, ନହେଲେ ଆଜି ଲୋକ ଆସିବେ କାମ କରିବା ପାଇଁ, ମୋତେ ପାଟି କରିବ ମୁଁ ସେତେବେଳେ, ସେଥିପାଇଁ ଦେଖିଦେଉଛି। ଆଉ ସିଆଡ଼େ ଯିବା। ଦେଖୁଛ, ମୁଁ ଶୋଇ ଉଠୁ ଉଠୁ କେମିତି ଟିକେ ଲେଟ୍ ହେଇଯାଉଛି ଟିକେ। ସୂର୍ଯ୍ୟ ଆସିକି ସେଇ ଉପରେ ପହଞ୍ଚିଲେଣି। ମାନେ ଚାଟା ପିଇଦେବା, ସାଙ୍ଗେ ସାଙ୍ଗେ ସ୍କୁଟର ଧରିବା, ଛକ ପଳେଇବା। ମୋଟୁକୁ ତ ଦେଖାଯାଉନି। ମୋଟୁକୁ କୁଆଡ଼େ ଆଇଲେ ଏଠି ବାନ୍ଧି ଦେଇଥିବା, ତାପରେ ଆମେ ଛକ ଯିବା। ଆଉ ଆମର ଏଇଠି ହାଣ୍ଡି ବସି ଯାଇଛି, ହେଲା, ମା ନିଆଁ ଜଳଉଛି। ଏଇ ଜଳିଲା ତା ନିଆଁ ଏଇଠି। ବର୍ତ୍ତମାନ ନିଆଁ ଜଳା ଷ୍ଟାର୍ଟ ଆମର। କିସ ମନ୍ତ୍ର ଫନ୍ତ୍ର କରିକି ତାର ଜଳେଇଲା ନା ନାହିଁ କେଜାଣି, ଡିଆସିଲଟା ମାରିଦେଲା ଭୁସ୍। ଏଠି ଭାତ ବସେଇବୁ ନା ପାଣି ଗରମ କରିବୁ? ଭାତ ବସାଯିବ ଏଇଠି। ବର୍ତ୍ତମାନ ରୋଷେଇ ଘରକୁ ମୁଁ ଏଣ୍ଟ୍ରି ମାରି ଯାଇଛି। ଆଉ ଏଇ କାମଟା ମୁଁ ବାର ବାର ଭୁଲି ଯାଉଛି। ବାପା ଆଣି ଦେଇଛନ୍ତି ଥ୍ରୀ ପିନ୍ଟା, ଏଇଟା ମୋର ଭାଙ୍ଗି ଯାଇଛି, ହେଲା। ଏଇଟା ଗୋଟେ ଲଗେଇଦେବା, ନହେଲେ କେତେବେଳେ ବି କରେଣ୍ଟ ଖାଇପାରିବ। କରେଣ୍ଟ ଖାଇପାରିବା କହୁଛେ, କରେଣ୍ଟ ଖାଇବା। ଆଉ ଏପଟେ ଚକୁଳି ପାଇଁ ରେଡ଼ି। ଏପଟେ ଚକୁଳି ପୋଡ଼ି ଦେଇଛି, ହେଲା। ସେପଟେ ଚା ହେଇଥିଲା, ମୁଁ ଚା ନେଇକି ପିଇ ଦେଇଛି। ଏଇ ହେଉଛି ଆମର ଶାଗ। ଶାଗ ଡେଲି ଖାଇବା କଥା, ଯେତେବେଳେ ମିଳୁଛି ଟିକେ ଟିକେ ଖାଇଦିଅ। ଆଉ ଯିବା ଏବେ। ଏଗୁଡ଼ାରେ ସବୁ ପାଣି ଫାଣି ଫୁଲ, କାମ ଚାଲିଛି ନା। ସୂର୍ଯ୍ୟ ଦେଖ ସେଇଠି ପୁରା ଟପ୍ରେ। ଏଗୁଡ଼ା ନାନା ସକାଳୁ ଯାଇକି ମହୁଲ ଫଉଲ କେଉଁଠୁ ଉଠେଇକି ଆଣିଲାଣି ଦୁଇଟା, ହେଲା। ବେଶୀ ଏଥର ପଡ଼ୁନି। ଗୋଟେ ମହୁଲ ଶୁଖା ଚାଲିଛି। ଏଇଟା ମୋ ପାର୍କିଂରେ ଲାଗିଯାଇଛି। ଆଉ ଏ ସାଇଡ଼୍ରେ ମୁଁ ରଖିଦେଇଥିଲି। ଆଉ ଯିବା ସ୍କୁଟର ଧରିକି ଏବେ। ଚାବି ଧରିଲି। ୟାକୁ ଟିକେ ଗଲଟାନ ନା କିଛି ନାଇଁ ନା। ଛକ ପହଞ୍ଚି ଯାଇଛି। ଚିଆଁ ଛାଡ଼ି ଦେଇଛି। This is all my ଚିଆଁ। ଏଇଟା ଗୋଟେ ଗାଡ଼ି, ଏଇଟା ଗୋଟେ, ସେଇଟା ଗୋଟେ। ଏଗୁଡ଼ା କିଛି ଚିଆଁ ଟିଉଁ ଗୁଡ଼ା। ଆଉ ଦୁଇଟା ଚରିବା ପାଇଁ ସେଇପଟେ ପଳେଇଲେଣି। ଏଗୁଡ଼ା ୟା ଚିଆଁ ଟିଉଁ ଟିଉଁ ଗୁଡ଼ା ମାନେ ବଡ଼ ହେଇଯାଇଛନ୍ତି। ଏଇଟା ଟିଉଁ ଟିଉଁ, ସେଇଟା ଟିଉଁ ଟିଉଁ, ଏଇଟା ଗଞ୍ଜାଟା, ସେଇଗୁଡ଼ା ଗୋଟେ ତାଙ୍କ ବ୍ୟାଚ୍ ଅଲଗା। ଏଇଟା ଚାରି ଜଣ। ଆଉ ଏଇପଟେ ଗୋଟେ। ଏତିକି ତ ଲୁଚୁଛି ଏଇଟା। ଆମର କ୍ଷୀର ଦୁହା ଦୁହି ଫିନିଶ। ସିଆଡ଼େ ଛାଡ଼ି ଦେଇଛୁ ବାଛୁରୀକୁ। କେତେ ଧରିଥିବ? ଏତିକି କ୍ଷୀର ଅଳ୍ପ ଅଳ୍ପ ହେଉଛି। ଆଉ ଦେଖଉଛି, ଇଏ ହେଲା ଆମ୍ବ। ଏଠି କେତେଟା ରହିବ ବୋଉ ଏଇ ପେନ୍ଥାରେ? ହଁ, ଏତିକି ଆସିଛି, ହେଲା। କେତେଟା ରହିବ ତା ଉପରେ ଡିପେଣ୍ଡ। ଯଦି କୁହୁଡ଼ି ଫୁହୁଡ଼ି ପଡ଼ିକି ଝଡ଼ି ଝୁଡ଼ା ଯିବ ଯଦି, ଜଣା ନାହିଁ। ଆଉ ଦାଦା ଯେଉଁ ସେ କୁଟା ଗୁଡ଼ା କାଟିଥିଲା, ସେଗୁଡ଼ା ସରିଗଲା। ସରିଗଲା ନା ଅଳ୍ପ ଅଛି ନା? ଇନା ଯେହେତୁ ଫାଙ୍କା ଟାଇମ୍, କ୍ଷୀର ଫିର ଦୁଆ ସରିଯାଇଛି, ଦାଦାର ଖାଇବା ଫାଇବା ସରିଯାଇଛି, ସେଥିପାଇଁ ସେ ବସିକି କୁଟା କାଟୁଛି। ଆଉ ମୁଁ ସେ ଛୋଟ ଯନ୍ତ୍ରଟା ଆଣିଛି, ଏଇଟାରେ ବି କୁଟା କଟାଯାଏ, ହେଲା। ଏଥର କେମିତି ଆସୁଛି ଜାଣିଛୁ ନା ଭାଇ? ସେ ଘାସ ଗୁଡ଼ା ଯେଉଁ ଛୋଟିଆ ଛୋଟିଆ କରିଥିବ, ଚକି ଟାଇପ୍ର ଯେଉଁ ଘୁରେଇ ଦେଲେ ସେଗୁଡ଼ା, ହଁ, ସେଗୁଡ଼ା ଆଗରେ ନାଇଁ ଥିଲା ନା? ଯେ ସେ ପ୍ରତ୍ୟେକ ଘରେ ସେଗୁଡ଼ା ଥିଲା କି? ସେ ଲେଦ୍ରେ ଆଉ ସେଇ ଚାଷ। ହଁ।
ବେଶୀ ବେଶୀ ଯାର ଥିଲେ।
ହଁ, ବେଶୀ ଦୁଇଟା ଚାରିଟା ତ ଅସନା।
ଆଉ ଏଇଟା ଆମର କାମ ଚଳା ପାଇଁ, ଏମିତି ଟିକେ ଟିକେ କାମ କରିବା ପାଇଁ ଏହା ରଖାହେଇଛି ସବୁ। ସେଇଠି ଖାଲି ସେ
ଗୋଟା ଗୋଟା ମେସିନ୍ ଅଛି ଯେ ସବୁ ବଡ଼ ବଡ଼ ହେଇଯାଉଛି, ସାନ ସାନ ହେଲାନି, ସବୁ ବଡ଼ ବଡ଼ ହେଇଯାଉଛି।
ଏତିକି ବଡ଼ ଯନ୍ତ୍ରଟା, ହଁ, ଏଠି ଗୋଟେ କଣ୍ଟା ନାହିଁ ହେଲେ ଏଇଟା କାମ ଅଚଳ।
ମୋଟା କଣ୍ଟା ଗୋଟେ ଟିକେ ମଗେଇଦେ ଟିକେ, ନହେଲେ ବୁଢ଼ା କାହିଁ ହଜେଇଦେଲା ମେସିନ୍।
ନାଇଁ ବ, ମୁଁ ନାଇଁ, ତାଙ୍କୁ ନାଇଁ ଥିଲା।
ଏଇଠି ନଇଦେଲା ହେଲା, ହଁ, ଏଇନା କାଟ।
ଆମେ ଟିକେ ଆଜି ଆମରଟା କାହିଁ ଗଲା ନବ?
ଏଇଠି ତ ପଡ଼ିଥିଲା, କାହିଁ ଗଲା? ଆମର ତ ନାଇଁ କାମ ଦେବା ଟିକେ।
ଆମରଟା ଦାଢ଼ କମିଗଲା ନା, ଏଟା କେମିତି ଏଇଟା
ଦାଢ଼ କମିଗଲା, ସେଟା ହାରୁଟା ଏଇ ଜିନିଷ ଆମରଟା ହାରୁଟା ରଖିଲା।
ଏଇ ତଳଟା ନା?
ତଳଟା ଜାଣିଛି, ଖଟ ଖଟ ଥିଲା ହାରୁଟା ନାଇଁ ଥିଲା, ଆଉ ତାମାନେ ଗୋଟେ ଦେବି ଘରେ ରଖିଥିଲି।
ଏହା ରଖିଥିବୁ ନା ଗୋଟେ ଗୋଟେ ଜିନିଷ, ଲାଇଫ୍ ହ୍ୟାକ୍ସ।
ଏଇଟା ବୁଢ଼ାର ଏଇଟା ଛୁରୀଟା ନାଇଁ, ମନା କରିବ।
ଏଇଟା ଗୋଟେ ନୂଆ ଆଣିଲେ, ଏଇଟା ବି ସେ ପୁରୁଣାଟା ନାହିଁ। ଏଗୁଡ଼ା ଗୋଟେ ଗୋଟେ ଥିଲା, କେତେବେଳେ କେମିତି ଦିନେ କାଳେ ନାହିଁ, ହଠାତ୍ ଆମର କାଟିବା ପାଇଁ ଦରକାର ପଡ଼ିଲା ବେଳେ ଏଇଟା ଗୋଟେ ବନେଇଲ। ଏଇଟା ବି ଟିକେ ଷ୍ଟ୍ରଙ୍ଗ ରହୁନି ନା, ଏଇଟା ଟାଇଟ୍ଟା ରୁହନ୍ତା। ନନା ଆଇଲେ କି ବୋଉ? ନନା ଯଦି ଆଇଲେ ମୁଁ ଦୌଡ଼ିକି ଯିବି ପୁରା ମନ୍ଦିର।
କି କହୁଥିଲା କି?
ହଁ, ଫୋନ୍ କରିଥିଲା, ଫୋନ୍ କରିଥିଲା। ଚାବିଟା କୋଉଠି ଅଛି? ମୁଁ କହିଲି ଚାବି ସେଇଠି। ଦେଲୁ ଦୁଇଟା, ଆମେ ଟିକେ କାଟାକୁଟି କରିବା। ମାନେ ଯଦି ଆସିନଥାନ୍ତେ ନନା ତାହେଲେ ହଁ।
ଆଜ୍ଞା, ଟିକେ ଦରକାର ମଝିରେ ଛେଳିତେ, ତାପରେ ଧରୁଥାନ୍ତି।
କାଇଁ ବୋଉ? ହଁ, ଠିକ ଠିକ।
ଧର ଆଉ ଦରକାର।
ଠିକ ଠିକ, ଏବେ ଯାଇ ଜାଣିଲି।
ଏକ ବର୍ଷ ଛେଳି ହାତରେ।
ଇଏ ବି ଗୋଟେ ଆଇଡ଼ିଆ। ଆମଟା ଭଲ କଟୁଥିଲା ନାଇଁ ବୋ ଯୋଉ ଦୁଇଥର ତିନିଥର ଲେଖା ଯାଞ୍ଚ କରୁଥିଲା।
ନଈ କରୁଥିଲା ପରା। ଶୁଖିଲା ତ ଖାଲି ରସ ରଖିଦେଲା।
ଏଇଠି ଯାହା କଟୁଛି ନା। ହଁ।
ଟିକେ ଟିକେ
ଏକାଥରେ। ଦାଦି ସେଦିନ କାଟୁଥିଲେ ଯେ ଏଇଠି। ଆଚ୍ଛା।
ଜୋର
ଆଉ ସେଇ ତାଙ୍କର ଧାନ କୁଟୁବାଟା ବୋ ସେଟା ଅଛି ନା ବିକି ଦେଇଛନ୍?
କୁଆଟା?
ଏଇ ଦାଦି ଘରଟା।
ଏଇ ଇଏ କଚରା ପିଠାଟା ଏଟା ହେଇଆ ପଡ଼ିଥିଲା ସେଇଟା।
କଚରା ପିଠା। ଏଟା ବିକି ଦେଇଛନ୍ତି ଏଇ କବାଡ଼ି ବାଲା।
ହୁଁ ହୁଁ।
ସେଇଗୁଡ଼ା ଗୋଟେ ଗୋଟେ ଛୋଟିଆ ମୋଟିଆ ଜିନିଷ ଘରେ ରଖିଥିବା କଥା।
ପ୍ରଥମ ବର୍ଷ 2 ବର୍ଷ ମାନେ ତାପରେ ଆଉ
ଗୁରୁତ୍ୱ ନାହିଁ। ଆଉ ଏଇ ତଳା ଲଗା ମେସିନ୍ ଯେମିତି।
ହୁଁ।
ନାଇଁ, ଏବେ ବଢ଼ିଆ ବଢ଼ିଆ ଆସୁଛି, ଛୋଟିଆ ଛୋଟିଆ ସବୁ, ମାନେ ନିଜ ବାଡ଼ିରେ ଯେମିତି ଲଗେଇବୁ ସେମିତି।
ହଜାର ନେବୁ ନା?
ମୋତେ ଦୁଇଟା ଦେ ବହିନା।
ନା।
କିସ କରିବୁ ତୁ? ସେ ମୁଁ ଏପଟୁ ନେବି।
ସେଇଟା ରଖିଦେ ଡାହାଣ ପଟେ।
ସେଇ ଦାଟା ଭଲ, ଆଉ ତୋର ସୁବିଧା ପାଇଛୁ ଆଉ।
ବହୁତ ଭାବି ଚିନ୍ତି କରି ଧନ୍ଦା ପୁରା ଖୋସାମତ କରିଦେଇ ହେବ ଟିକେ। ମୁଁ ଖାଲି କହିଥିଲି ଏଇଠି ଏମିତି କରି କରିଦେବୁ, ଏମିତି କରି କରିଦେବୁ। କହିଲା ନା, ସେଟା ତଳକୁ ହେବ ତା ତାର।
ତା ତା ତା। କଣ୍ଟାଟା କାହିଁ ଗଲା ବୋଉ?
ସେଇ ପାଖରେ କ'ଣ ଚିପି ସେଟା ବଙ୍କେଇ ଭଲ ବଙ୍କେଇବୁନି ଆଉ।
ଦାଢ଼ ଥିଲେ ମୋ ଗୋଡ଼ କଟି ଯାଆନ୍ତା। ହଁ।
ଖୋଲ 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 କଣ୍ଟାଟା।
ସେ ବାଙ୍କା ଆଗ ବଙ୍କେଇ ଦିଅ, ଆଗ ବଙ୍କେଇ ଦିଅ, ଟିକେ ବଙ୍କେଇ ଦିଅ ତାଙ୍କର। ପୁରା ବଙ୍କା।
ଏମିତି?
ହଁ, ପୁରା ବଙ୍କା। ପୁରା ବଙ୍କା କରିଦିଅ କରିବେ।
ଆଉ ପୁଚକିବ ନାହିଁ ତ? ହର ହର ମହାଦେବ, ଚାଲ।
ଦୂର ଦୂର ହାତ ସାଇଡ୍ ସବୁ ବାଙ୍କି।
ଆଚ୍ଛା, ଏଇଟା ଏଇଠି ପେଲି ଦେଲୁ। ହଁ, ଦେ, କୁଟ କୁଟ କୁଟ। କୁଟ। ଆ କଚଡ଼ା ଆଜ୍ଞା କାଟୁଥିଲେ ନା ସେତେବେଳେ? କଥା ସେଗୁଡ଼ା ସେ ପିଟା ହେଲା ବେଳେ ସାଇଜ ଥାଏ। ଆଉ ଏଗୁଡ଼ାକୁ ସାଇଜ କରିକି ଏଇନା ସେ କିଛି କରୁନାହାନ୍ତି ଓ।
କଚଡ଼ା ଘର ବନାଉଛନ୍ତି, ଗାଈ ଖାଉଛନ୍ତି।
ଘର ଛାଁ ହଉଥାଏ, ଛାଁ।
ବିକ୍ରି ବି ହେଉଥିଲା କେଉଁଝର ନେଇ ବିକ୍ରି କରୁଛନ୍ତି କେଉଁଝର ମାନେ ଜଣେ ଗାଈ ରଖୁଛନ୍ତି ତିନି। କଚଡ଼ା ଟ୍ରିପ୍ ଖତ।
କଚଡ଼ା ଟ୍ରିପ୍କୁ ଖତ ଥିଲା।
ପଚି ନନା ନେଉଥିଲା।
ନା ତ ଦାନା ଦଉଛି ଆଉ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ କେତେଟା ହେଇଛି ମୁଁ ଦେଖିନାହିଁ, ହେଲା, ଜଣା ନାହିଁ। ଆଉ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ମୁଁ ସେଇଟା ବି ଦେଖାଉଛି। ସକାଳ ଟାଇମ୍ଟା ସବୁ ଠିକ୍ଠାକ୍ରେ ଗଲା, ହେଲା। ତାପରେ ଯେଉଁ ଆଫ୍ଟରନୁନ୍ ଟାଇମ୍, ମଧ୍ୟାହ୍ନ ଟାଇମ୍ ଆମର ପଳେଇ ଆସିଲା, ସେତେବେଳକୁ ବହୁତ ଜୋର ଖରା ହେଇଗଲା। କ'ଣ କ'ଣ ହେଲା କେଜାଣି। ତାପରେ ଟିକେ ଅଳସୁଆ ହେଇଗଲି। ଘରେ ଆଜି କେହି ଲୋକ ନଥିଲେ ଯେହେତୁ, ମୁଁ ସେ କାମ କରୁଛନ୍ତି ଘରେ, ତାଙ୍କୁ ଜଗିବା ବାହାନାରେ ଘରେ ଅଛି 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 ଶୋଇପଡ଼ିଛି। ଆଉ ତାପରେ ଉଠିକି ଆସିଛି ଏବେ ନାହିଁ, 3:30 4ଟା ବେଳକୁ ଆସିଲିଣି। ତଥାପି ଏବେ ଭିଡ଼ିଓ ବନାଉଛି। ଏବେ ହଠାତ୍ ମନେ ପଡ଼ିଲା କି ଆଜି ସୂର୍ଯ୍ୟ ଅସ୍ତ ହେଉଛନ୍ତି, ହେଇନାହାନ୍ତି, ସେଥିପାଇଁ ଟିକେ ଭିଡ଼ିଓ ବନେଇଦେବା ବୋଲି ପଳେଇ ଆସିଲି ଆଉ ବାଡ଼ି ଆଡ଼କୁ। ଆଉ ଦେଖାଉଛି, ମୋଟୁକୁ ବି ଛାଡ଼ି ଦେଇଛି, ସେ କୁଆଡ଼େ ଦୌଡ଼ିଲାଣି, ଦେଖାଉଛି ସବୁ। ସେଇପଟେ ଆମ ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ଆଉ ଟିକେ ପରେ ଟୋଟାଲ ଗାୟବ ହେଇଯିବେ। ଆଉ ଛକରୁ ଘରକୁ ପଳେଇ ଆସିଛି, ମାନେ ଅଫିସିଆଲି ଆସିନି, ହେଲା। ଏ ସ୍କୁଟରରେ ଲାଇଟ୍ ଫାଇଟ୍ ନାହିଁ ତ, କାଲି ଟିକେ ଲେଟ୍ ହେଇଗଲା, ଫ୍ଲାସ୍ ଲାଇଟ୍ ଧରିକି ଚଲେଇବା ଟିକେ କଷ୍ଟ ହେଇଗଲା ଆଉ ସେଥିପାଇଁ ପଳେଇ ଆସିଛି। ମାଲପା ଖାଇ ଦେଇଛି, ହେଲା। ଏବେ ଟିକେ ଚା ଫା ପିଇଦେବା। ମୋଟୁକୁ ଛାଡ଼ି ଦେଇଛି, ସ୍କୁଟର ସିଆଡ଼େ ପାର୍କିଂ କରିଦେଇଛି, ସେଇଟା ଦେଖାଯାଉଛି, ହେଲା। ଆଉ ଏପଟେ ଦାଦା ଏକୁଟିଆ ଆଜି ବସିକି ଚା ପିଇ ଦେଉଛି। ମୁଁ ପହଞ୍ଚି ଯାଇଛି ନା, ଆଉ ଆମେ ବି ଟିକେ ପିଇଦେବା, ତାପରେ ପୁଣି ଛକ ଯାଇକି ବସିବା। ଚା ଫା ପିଆ ପିଇ ସରିଲା ପରେ ମୁଁ ସ୍କୁଟର ଛାଡ଼ିକି ଛକକୁ ପଳେଇ ଆସିଥିଲି, ଯେହେତୁ କିଛି କାମ ସରିନଥିଲା। ଆସିକି କୁକୁଡ଼ା ଫୁକୁଡ଼ା ପ୍ୟାକ୍ ପାକ୍ କଲି। ତାପରେ ଆଉ କି କ'ଣ, ବସିକି 2-3 ଥର ଗେମ୍ ଖେଳିଦେଲି। ବର୍ତ୍ତମାନ ଟିକେ ବଡ଼ ବଡ଼ ହାଇ ଆସୁଛି, ମାନେ ନିଦ ଲାଗିଲାଣି, ଛକ ପଳେଇବା। ତାପରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଆଉ ମୁଁ ତ ସ୍କୁଟର ଛାଡ଼ିକି ଆସିଛି ସାଇକେଲଟା ଧରିକି ଦାଦାଙ୍କର। ଓକେ, ସ୍କୁଟରରେ ବି ଲାଇଟ୍ ନାହିଁ, ସାଇକେଲରେ ଫ୍ଲାସ୍ ଲାଇଟ୍ ମାରିକି ଯାଇହେବ। ସ୍କୁଟର ଚଲେଇଲା ବେଳକୁ ଟିକେ କଷ୍ଟ ଲାଗେ। ସାଇକେଲ ଧର, ଚାଲ। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, ଗୁଡ୍ ନାଇଟ୍। ଏଠି ବ୍ରସ୍ ବି ଅଛି, ବିସ୍କୁଟ୍ ବି ଅଛି। ରାତିରେ ଭୋକ ଲାଗିଲେ ବ୍ରସ୍ କରିବି, ତାପରେ ବିସ୍କୁଟ୍ ଖାଇବି। ବ୍ୟାକଅପ୍।